কি করবো নির্মলা, তুমি এখানে দাঁড়াও। ওই হাতে হাতে বসে হাতে সরিয়ে থাকো।
ଦେଖ ଭାଇ, କେତେ ମାଛ ଭାଇ। ଏଇ ଦେଖ, ବରଫ ଏଗୁଡ଼ା ପକେଇଲେ, ପଲଟି ମାରିଲେ, ପଲଟି ମାରିଦେଲେ। ଦେଖ, ସଙ୍ଗୀତାଟା ପକେଇଦେବେ ସାଙ୍ଗେ ସାଙ୍ଗେ। ସଙ୍ଗୀତାଟା ପକେଇଦେଲେ, କାନ୍ଧେଇଲେ, ଏଇ ଚାଲିଲେ। ଏବା ଦେଖ, ତାର ସବୁ ବରଫ ଆସୁଛି। ରିକ୍ସା ଗଲା, ଏସବୁ ମାଛ ଆଣିବ। ଏସବୁ ରିକ୍ସା ଯାଉ। ଦେଖ ଭାଇ, ଯେଠିକି ଯିବ ସବୁ ରିକ୍ସା, ସେଠୁ ଯାଇକି ସବୁ ମାଛ ଆଣିବ। ବରଫ ନେଇକି ଯାଇଥିଲେ। ଦେଖ, ସବୁ ବରଫ ନେଇକି ସବୁ ଯିବେ। ମୁଁ ତାଙ୍କ ସାଙ୍ଗରେ ଯିବି, ଆପଣମାନଙ୍କୁ ଦେଖେଇବି ବରଫ ନେଇକି ଯିବାର କେମିତି। ଦେଖ, ବୋଟ୍ ସବୁ ଭାଇ ବନ୍ଦ ଅଛନ୍ତି। ଦେଖ, ବୋଟ୍ ଜେଟିଟା କେତେ ସୁନ୍ଦର ହେଇଛି। ଦେଖ, ପେଟୁଆ ଘାଟ 3 ନମ୍ବର ଜେଟି ଭାଇ ଏଇଟା।
ବରଫଟା ନେଇଯାଉଛି ଦେଖା।
ଦେଖ, କେତେ ସ୍ପିଡ଼ ଚାଲୁଛନ୍ତି ସେମାନେ। ଦେଖ, କେତେ ସ୍ପିଡ଼ ଚାଲୁଛନ୍ତି, ମୁଁ ଚାଲି ପାରୁନି। ଦେଖ, ତେଲ ଡ୍ରମ୍ ବି ଗଡ଼ା ହେଉଛି ଏ ଘର। ଦେଖ, ବରଫ ନେଇକି ଯାଉଛନ୍ତି, ଆସୁଛନ୍ତି। ଦେଖ, କେତେ ସ୍ପିଡ଼ ଚାଲୁଛନ୍ତି, ମୁଁ ବି ଚାଲି ପାରୁନି ଭାଇ ତାଙ୍କ ସାଙ୍ଗରେ। ଦେଖ, ସେମାନେ ବରଫ ନେଇକି ଯାଇ କୋଉଠି ଭାଇ ପହଞ୍ଚିଗଲେ। ଦେଖ, ବଡ଼ କେତେ ତେଲ ସଜେଇକି ପୁରା ସାଜ ଭାବେ ରଖିଦେଲେ ବରଫ। ଦେଖ, ବରଫ ଗୁଡ଼ା ରହୁଛି ଏଠି, ତେଲ ପଡୁଛି, ମାଛ ଆରି ବୋଟ୍ ସବୁ ଆସି ଲାଗିଛନ୍ତି। ଦେଖ, ଏଠି ବରଫ ପକାନ୍ତି। ଭାଇ ଦେଖ, ତେଲ ପକଉଛନ୍ତି ଟ୍ରଲରରେ କେମିତି। ଜଣେ ରହିଛନ୍ତି ବସିକି ଆଉ ଗୋଟେ ଡ୍ରମ୍। କେତେ ରିକ୍ସର ଦେଖ, ବରଫ ନେଇକି ପକଉଛନ୍ତି। ଦେଖ, ବରଫ କେମିତି ଲୋଡ କରାଯାଉଛି ଟ୍ରଲର ଭାଇ। ମାନେ କେତେ କଷ୍ଟରେ, କେତେ ରିସ୍କର ବରଫ ଲୋଡ କରାଯାଉଛି। କେତେ ରିସ୍କର ଦେଖ ବରଫ ଲୋଡ କରାଯାଉଛି। ଦେଖ କେମିତି ଭାଇ, ଦେଖ, ଗୋଟେ ପାର ବରଫ ଭାଙ୍ଗି ଦେଇଛନ୍ତି ଚାରି ଫାଳ ପୁରା। ଦେଖ, ସାଇଜ କରି ବରଫ ଭାଇ, ପୁରା ସାଇଜ କରି ଦେଖ ବରଫ।
ଆସିକି ମୋ ମୋବାଇଲ ବି ଭାଙ୍ଗି ସାରିଲାଣି ମୋ କ୍ୟାମେରାରେ। ତଥାପି ଛିଡ଼ା ହେଇ ଭାଇ ଭିଡ଼ିଓ କରୁଛି ରିସ୍କ ନେଇକି ଆପଣମାନଙ୍କୁ ଦେଖିବା ପାଇଁ। ଦେଖ କେମିତି ଆଉ ବାଠେଇକି ଦେଖ ବରଫକୁ ଦେଖ, ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛନ୍ତି, ପୁରା ସାଇଜ କରି ଦେଖ ଭାଙ୍ଗୁଛନ୍ତି। ତେଲ ପକା ଦେଖ କେମିତି ବେରେଲ ଖୋଲା ହେଇକି। ଦେଖ, ମାଛ ଲୋଡ କରାହଉଛି ଦେଖ। ମାଛ ଦେଖ ଭାଇ ଉଠା ହଉଛି କେମିତି, ଉଠା ହେଇକି ଏଠି ମାଛ ଗୁଡା ଲୋଡ ହେଇକି ରହୁଛି। ମାଛ ଗୁଡା ସବୁ ଲୋଡ ହେଇକି ରଖା ହଉଛି ସବୁ। ମାଛ ଦେଖ ଆଣିକି ରଖୁଛନ୍ତି ଲୋଡ କରିକି। ଏ ମାଛ ସବୁ ଯିବ ଦୀଘା ଯିବ ବିକ୍ରି ହବା ପାଇଁ। ଦୀଘାରେ ଯାଇକି ମାଛ ବିକ୍ରି ହବ। ମାଛ ଦେଖ କି କି ମାଛ ଦେଖ ଭାଇ, ରୋଳି ମାଛ।
হ্যাঁ, আমার দিদির বড়, তারপরে আমি, তারপর আমার দুটো জমক বোন।
ଦେଖ ସେ ବୋଟରୁ ମାଛ ଆସୁଛି। ବୋଟରୁ ତାଙ୍କ ଷ୍ଟୋରରୁ କଢା ହଉଛି ମାଛ।
মামু সে যে কলকাতায় যে
ଏଠି ମାଛ ବଛା ହଉଛି ଭାଇ, ଦି ଜଣ ବାଛୁଛନ୍ତି ସେଠି। ଆଉ ବାକି ଷ୍ଟୋରରୁ ମାଛ କାଢୁଛନ୍ତି ସେଠି।
এই যে পড়তে পারেনি যে বন দিয়েছে।
ସମୁଦ୍ର ଆସିଲା ପରେ ଗୋଟେ ମାଛ କଢାଯାଏ।
ও যা এমপি আছে পাল্টে দেবো, গালি দিতে। ও কাকা, ও কাকা, বলে 6 নম্বরে গালি দিতে ও যে এমপি আছে না, ওটা পাল্টে দিবে। মহাপ্রভু ওইটা। এখন আছে তো। হ্যাঁ, ক মামু। হ্যাঁ।
ଦେଖ କେମିତି ମାଛ ଉଠା ହଉଛି ଏଠି ଭାଇ। ଏଠିକି କରେଣ୍ଟ ପାଣି ଛାଡ଼ିଗଲାଣି, ସେ ହିସାବରେ ଟଣା ହେଇକି ଉଠା ହେଲା। ମାଛ ଭାଇ ଉଠା ହେଇକି ରହୁଛି ଦେଖ।
আমি জানি তো কি হবে নিচে। না, 8 নম্বর যেমন কালার না, 8 নম্বর যা কালার সে মহাপ্রভু একই কালার। 280 জালি মাছ আছে। 40 টাকা। এটা মাছটা কড়ি উঠেছে, কড়ি আর রুই উঠেছে, মাছ বেশি হয় না, 80টা মতো উঠে। গাড়ি আসছে, গাড়ি অনেক, গাড়ি সকাল মন থাকলা ব্যাপারটা গাড়িটা বরফ থাকে না, বরফ থাকে না, মাছ উঠতে পারেনি।
ମାଛ
ড্রাইভার তো শুনেছি আমার সঙ্গে কথা হয় ড্রাইভারটা 250 টাকা পাইছে, পাইছে মানে গাড়ি কাটতে পারে কোথায় যাইছে জানি না। বড় করে আসছি। ও করি আরে নিচে মনে 2 মাস থেকে দুমটা নিচে মারো।
ତେଲ ଦେଖ କେମିତି ପକା ହଉଛି। ତେଲ ଦେଖ ପକା ହଉଛି ଭାଇ। ରିକ୍ସା ବାଲା ଚଲେଇକି ଆସୁଛି ଭାଇ, ଦେଖ ପୁରା ଝାକାସ।
ଟିକେ ଆସୁଛି ଦେଖ।
কি করবো নির্মলা, তুমি এখানে দাঁড়াও। ওই হাতে হাতে বসে হাতে সরিয়ে থাকো।
ଦେଖ ଭାଇ, କେତେ ମାଛ ଭାଇ ଦେଖ।
বরফটা কি হবে, কিরকম ভাবে বরফ মারবে? কড়ি ওদিকে যাবে না, কড়ি এদিকে যাবে, দেখ। কড়ি এদিকে যাবে।
কড়ি সেদিকে নিয়ে চলে আসতে হবে।
হ্যাঁ, মাছ পড়া যাচ্ছে না, সমস্যা হয়ে যাচ্ছে।
আরে এদিকে তার রিক্সা ঢুকবে না। হ্যাঁ, খুলবো।
ମାଛ ସବୁ ଲୋଡ ହଉଛି ଭାଇ, ଯିବ ଗାଡ଼ିର ରିକ୍ସା ଲୋଡ ହେଇ ଗାଡ଼ିରେ ଲୋଡ ହବ, ଗାଡ଼ିରେ ଲୋଡ ହେଇକି ଯିବ ଦୀଘା ଯିବ। ଦୀଘାରେ ଯାଇ ମାଛ ସବୁ ଭାଇ ବିକ୍ରି ହବ।
ଏ ନାଟ ସତ।
କେତେ ପ୍ରକାର ଭାଇ ଦେଖ, ଭେରାଇଟି।
ଏ ନାଟ ସତ।
ଦେଖ କେତେ ଭେରାଇଟି ପ୍ରକାର ମାଛ ଭାଇ। ଦେଖ ଭାଇ, କଞ୍ଚିଆ ମାଛ ଦେଖ, କେତେ କେତେ ଭେରାଇଟି ପ୍ରକାର ମାଛ ଲୋଡ କରାହଉଛି। ଏ ଦେଖ, ମାଛ ସବୁ ଲୋଡ କରାହଉଛି। କେତେ ମାଛ ଭାଇ। ଦେଖ, ରୋହି ସବୁ ମାଛ ଦେଖ ଭାଇ।
যা তোমার গাড়ি যতক্ষণ হবে তখন দিবা।